ବେଙ୍ଗାଲୁରୁରୁ ବିଜେପି ବିରୋଧରେ ରୋଡମ୍ୟାପ୍। 24 ସାଧାରଣ ନିର୍ବାଚନରେ ବିଜେପିକୁ ଗାଦିଚ୍ୟୁତ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଦୁଇଦିନିଆ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନରେ ପ୍ରସ୍ତୁତ ହେବ ନିର୍ବାଚନୀ ରଣନୀତି। ଗୋଟିଏ ମଞ୍ଚରୁ ବିରୋଧୀ ଦେବେ ଏକତାର ବାର୍ତ୍ତା। ରାଜ୍ୟରେ ବିଧାନସଭା ନିର୍ବାଚନ, ୟୁସିସି ଏବଂ ସାଧାରଣ ନିର୍ବାଚନରେ ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍ ମୁଦ୍ଦା ଉପରେ ଆଲୋଚନା ହେବ। କଂଗ୍ରେସ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ସାମିଲ ହେବେ ଟିଏମ୍ସି, ଆପ୍, ଏନ୍ସିପି, ପିଡିପି ସମେତ 26 ଦଳର ନେତା। ପାଟନା ବୈଠକରେ 16 ଦଳର ନେତା ସାମିଲ ହୋଇଥିବା ବେଳେ ଦ୍ୱିତୀୟ ବୈଠକରେ ଏମ୍ଡିଏମ୍କେ, କେଡିଏମ୍କେ, ଆର୍ଏସ୍ପି ଆଦି ନୂଆ ଦଳକୁ ଏଥର ନିମନ୍ତ୍ରଣ କରିଛି କଂଗ୍ରେସ। 2024ରେ ସବୁ ବିରୋଧୀ ଏକାଠି ନିର୍ବାଚନ ଲଢ଼ିଲେ 55% ସିଟ୍ ଜିତି ସରକାର ଗଠନ କରିପାରିବେ। ବିଜେପି ସହିତ ମୁକାବିଲା ପାଇଁ ୱାନ୍ ସିଟ୍ ୱାନ୍ କ୍ୟାଣ୍ଡିଡେଟ୍ ଫର୍ମୁଲାରେ ପ୍ରାର୍ଥୀ ଦେବାକୁ ଯୋଜନା କରୁଛନ୍ତି ବିରୋଧୀ। 2014 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ 38.5 ଏବଂ 2019ରେ 45% ଭୋଟ ମିଳିଥିଲା। ସେହିଭଳି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କୁ ମିଳିଥିଲା 2014ରେ 61.5% ଏବଂ 2019ରେ 55% ଭୋଟ। ଏଥର ଯଦି ବିରୋଧୀ ଏକ ହୋଇ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପିକୁ ହରାଇବା ସହଜ ହେବ ବୋଲି ମହାମେଣ୍ଟର ମୁଖ୍ୟ ଏଜେଣ୍ଡା ରହିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଥିବା ନଅଟି ବଡ଼ ରାଜନୈତିକ ଦଳ ଛାଡ଼ିବା ପରେ ମେଣ୍ଟ ଦୁର୍ବଳ ହୋଇପଡ଼ିଛି ବୋଲି କହିଛି ଆମ୍ ଆଦମୀ ପାର୍ଟି।